ପୋଲିସ ଏସ୍ଆଇ ପରୀକ୍ଷାରେ କେଳେଙ୍କାରୀ ପରେ ଆକ୍ସନ ମୋଡରେ ରାଜ୍ୟ ସରକାର। ସରକାରୀ ଚାକିରି ବାତିଲ ପରୀକ୍ଷାରେ ଆରମ୍ଭ ହେବ ଖୋଲତାଡ଼। 2024 ଜୁନ୍ ମାସରୁ ଏପର୍ଯ୍ୟନ୍ତ କେତୋଟି ପରୀକ୍ଷା ବାତିଲ ହୋଇଛି, ତାର ତାଲିକା ମାଗିଛନ୍ତି ସରକାର। ବାତିଲ ପରୀକ୍ଷାର ତାଲିକା ଦେବାକୁ ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି କରାଯାଇ ତ୍ୱରିତ ଜଣାଇବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏଥିସହିତ ସମସ୍ତ ନିଯୁକ୍ତି ବୋର୍ଡ ଏବଂ ଆୟୋଗକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ସେପଟେ ଗତକାଲି ସନ୍ଧ୍ୟାରେ ଏସ୍ଆଇ ପରୀକ୍ଷା ସ୍ଥଗିତ ସମ୍ପର୍କରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ, ଡିଜିପି, ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏସ୍ଆଇ ପରୀକ୍ଷା ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ଶାସନ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ବୀମା ଟଙ୍କା ହଡପ କରିବାକୁ ଜଣଙ୍କୁ ହତ୍ୟା, ହତ୍ୟା ପରେ ମୃତକଙ୍କର ପତ୍ନୀ ଦର୍ଶାଇ ବୀମା ଆବେଦନ। କର୍ଣ୍ଣାଟକରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଘଟଣା। ନକଲି ପତ୍ନୀ ସହିତ ଗ୍ୟାଙ୍ଗକୁ ଧରିଲା ପୋଲିସ। ହାସପେଟ ଦିବ୍ୟାଙ୍ଗଙ୍କ ନାଁରେ ଥିଲା 5 କୋଟିର ବୀମା। ବୀମା ଟଙ୍କା ହଡପ ପାଇଁ କରାଯାଇଥିଲା ଭୟଙ୍କର ଷଡ଼ଯନ୍ତ୍ର। କାଉଲପେଟ ଅଞ୍ଚଳର ଦିବ୍ୟାଙ୍ଗ ଗଙ୍ଗାଧରଙ୍କ ନାଁରେ 5 କୋଟି 2 ଲକ୍ଷର ବୀମା ଥିବା ଏହି ଗ୍ୟାଙ୍ଗ ଜାଣିବାକୁ ପାଇଥିଲା। ଏହାପରେ ଯୋଜନାବଦ୍ଧ ଭାବରେ ଗଙ୍ଗାଧରଙ୍କୁ ହତ୍ୟା କରି ତାଙ୍କୁ ଏକ ଗାଡ଼ିରେ ବସାଇ ଗାଡ଼ିରେ ଧକ୍କା ଦେଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଫଳରେ ବୀମା କମ୍ପାନୀକୁ ଯେମିତି ସନ୍ଦେହ ହେବନି, ଏପରିକି ଗଙ୍ଗାଧରଙ୍କ ପତ୍ନୀ ସାଜି ଟଙ୍କା ପାଇଁ ଆବେଦନ ବି କରିଥିଲା। ତେବେ ଗଙ୍ଗାଧର ଦିବ୍ୟାଙ୍ଗ ହୋଇଥିବାରୁ ଗାଡ଼ି ଚଳାଇ କେମିତି ଯାଉଥିଲେ ବୋଲି ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ପାଖରେ ପ୍ରଥମେ ଏକ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଥିଲା। ତେବେ ତଦନ୍ତରୁ ଜଣାପଡ଼ିଲା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଯେତେବେଳେ ଗଙ୍ଗାଧରଙ୍କର ପ୍ରକୃତ ପରିଚୟ ଜଣାପଡ଼ିଲା, ତାଙ୍କ ପ୍ରକୃତ ପତ୍ନୀ ବି ପୋଲିସ ପାଖରେ ହାଜର ହୋଇ ଥାନାରେ ଅଭିଯୋଗ କରିଥିଲେ। 34 ବର୍ଷ ଗଙ୍ଗାଧର 6 ବର୍ଷ ପୂର୍ବରୁ ବାହା ହୋଇଥିଲେ। ହେଲେ 3 ବର୍ଷ ପୂର୍ବରୁ ତାଙ୍କର ଷ୍ଟ୍ରୋକ୍ ହେବା ପରେ ବାମ ପଟ ଅଚଳ ହୋଇପଡ଼ିଥିଲା। ନୂଆପଡ଼ା ରାଜନୀତି ସରଗରମ। କିଛି ଦିନ ମଧ୍ୟରେ ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ହେବ। ତା ପୂର୍ବରୁ ନୂଆପଡ଼ା ଆସନ ଦଖଲ ପାଇଁ ବିଜେପି ଆରମ୍ଭ କରିଦେଇଛି ରଣନୀତି। ବିଜେଡିର ସିଟ୍ ହାତେଇବାକୁ ବଡ଼ ପ୍ଲାନ୍ କରିଛି ବିଜେପି। ଏଥିପାଇଁ ନୂଆପଡ଼ାକୁ ଘନ ଘନ ଗସ୍ତ କରୁଛନ୍ତି ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଜେପି ନେତା। ନିକଟରେ ନୂଆପଡ଼ା ଯାଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଉ ଗତକାଲି ଯାଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଆଉ ଆଜି ନୂଆପଡ଼ା ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶବାସୀଙ୍କୁ ଏକ ସନ୍ଦେଶ ଦେଇଥିଲେ। ତାହା ଥିଲା 2035 ସୁଦ୍ଧା ଜାତୀୟ ସୁରକ୍ଷା କବଚର ବିସ୍ତାର, ଆଉ ଏହା କରି ଦେଖାଇବ ସୁଦର୍ଶନ ଚକ୍ର। ସେହି ଯୋଜନାର ଅଂଶ ଭାବରେ ଏବେ ଭାରତୀୟ ସେନା ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଭାରତୀୟ ସେନା ରୁଷିଆଠାରୁ 6ଟି AK-630 air defence gun system କିଣିବା ପାଇଁ ନିଷ୍ପତ୍ତି ନେଇଛି। ଏହି 30 ଏମ୍ଏମ୍ର multi barrel system UAV, rocket, artillery ଓ ମୋର୍ଟାରକୁ ଟାର୍ଗେଟ କରିଥାଏ। ବିଶେଷ କରି ଅନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ନିକଟରେ ଏହାକୁ ମୁତୟନ କରାଯିବ। ଏହି AK-630 air defence ଗନ୍ର ରେଞ୍ଜ 4 କିଲୋମିଟର। ଏଥିରେ ପ୍ରତି ମିନିଟ୍ରେ 3000 ରାଉଣ୍ଡ ଗୁଳି ଫାୟାର କରିବାର କ୍ଷମତା ରହିଛି। ଏଥିରେ ଅତ୍ୟାଧୁନିକ ଇଲେକ୍ଟ୍ରୋ ଅପ୍ଟିକାଲ ଫାୟାର କଣ୍ଟ୍ରୋଲ ସୁବିଧା ମଧ୍ୟ ରହିଛି। ଗତ ମେ ମାସରେ ସଫଳ ପରୀକ୍ଷା ପରେ ସୀମା ଆରପଟୁ ଆକ୍ରମଣ ଆଶଙ୍କାକୁ ନଜରରେ ରଖି ଏହାକୁ ଭାରତର ଏୟାର ଡିଫେନ୍ସକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରାଯାଉଛି। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଖସିଯିବା ଘଟଣା। ଖୁଣ୍ଟୁଣି ଥାନା ଅଞ୍ଚଳରୁ ଆସିଲା ସିସିଟିଭି ଫୁଟେଜ। ସିସିଟିଭିରେ ଫେରାର ଦୁଇ କଏଦୀ ଥିବା ସନ୍ଦେହ କରାଯାଉଛି। ଅପରାଧୀଙ୍କର ଫଟୋ ସହିତ ମିଶୁଥିବା ସନ୍ଦେହ କରାଯାଉଛି। ଫଟୋ ଓ ଭିଡିଓକୁ ନେଇ ଚୌଦ୍ୱାର ପୋଲିସ ତଦନ୍ତ କରୁଛି। 3 ତାରିଖ ସକାଳ ସମୟର ଇଏ ସିସିଟିଭି ଭିଡିଓ। ମାଲକାନଗିରି କଟାମେଟ୍ଟା ନିକଟରେ ସିରିଜ ଦୁର୍ଘଟଣା। ରାସ୍ତା କଡ଼ରେ ଠିଆ ହୋଇଥିବା ଟ୍ରକକୁ ପିଟିଲେ ଦୁଇଟି ବାଇକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରାସ୍ତାରୋକ ଏବଂ ଉତ୍ତେଜନା ଦେଖାଦେଇଛି। 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କର ବିନିକା ବ୍ଲକ ଚରଦା ଗସ୍ତ ସମୟରେ ତାଙ୍କର ଆଗରେ ଘର ଖଣ୍ଡିଏ ପାଇଁ ଗୀତ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଜିଲ୍ଲାପାଳ ମଧ୍ୟ ତତ୍କାଳ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କଲେକ୍ଟର ବାବୁ ଗୀତ ସୁବର୍ଣ୍ଣପୁର କଲେକ୍ଟରଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା, ସେ ତ୍ୱରିତ ଏ ଦୃଷ୍ଟିବାଧିତ ବ୍ୟକ୍ତିଙ୍କ ପାଇଁ ଆକ୍ସନ ନେଇଥିଲେ। କଟାପାଳି ଗାଁର ସୁଦାମ ଦୀପଙ୍କୁ ଏବେ ମିଳିଛି କୋଠା ଘର ପାଇଁ କାର୍ଯ୍ୟାଦେଶ। ହାତରେ ଘର ପାଇଁ କାର୍ଯ୍ୟାଦେଶ ଧରିବା ବେଳେ ଆଖି ଖୁସିରେ ଲୁହରେ ଭରି ଆସୁଥିଲା ସୁଦାମ ଦୀପଙ୍କର। ଖୁସି କହିଲେ ନସରେ, କାରଣ ବର୍ଷ ବର୍ଷ ଧରି ସେ ଯେଉଁଥିପାଇଁ ବିଭିନ୍ନ ଅଧିକାରୀ ଅଫିସକୁ ଦୌଡ଼ୁଥିଲେ, ଏବେ ତାଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି।